ଏତିକି ବଳଦ ରହିଛନ୍ତି ଗୁହାଳେ, ଆଉ କିଛି ବଳଦ ମାନେ ଚାଲିଛି ଗାଡ଼ିର। ତ ଆମର ଟିକେଟ୍ ପତ୍ର ଭିତରୁ ବୁଲାବୁଲି କରିକି ସରିଲାଣି। ଏବେ ଯିବା, ଲାଇଟ୍ ଶୋ ହେବ, ଆଗକୁ ଯିବାକୁ ପଡ଼ିବ। ଏଠି ଗୋଟେ ବୋର୍ଡ଼ ମରା ହେଇଛି, ଦେଖ, ଆଦିୟୋଗୀ ଦିବ୍ୟ ଦର୍ଶନ। ତାପରେ ଲେଖିଛି ମାନେ ଏଟା ହେଉଛି ମାନେ ବଳଦ ହରିଆ ରହିଛନ୍ତି। ଏତିକି ବଳଦ ରହିଛନ୍ତି ହେଲା। ତ ସାଙ୍ଗମାନେ, ଏବେ ଗୋଟେ ବଳଦ ଗାଡ଼ି ଗଲା ପରେ ଫେର ଦୁଇଟା ବଳଦ ଗାଡ଼ି ଏବେ ଲାଗିଛି। କେତେ ବଡ଼ ଗାଡ଼ି ବଳଦ ଦେଖ। ଶିଙ୍ଗ ଦେଖ।
କିଏ?
ଦେଖ ସାଙ୍ଗମାନେ, ବଳଦ କେତେ ବଳଦ ଆହୁରି ଏଇ ଆଉଛି। डर ଲାଗୁଛି ଦେଖିଲା ବେଳକୁ। डर नहीं लग रहा है सुरेश भाई?
ना।
हैं, नहीं लग रहा है?
मेरे को डर नहीं लगा, वो क्या करेगा?
क्या करेगा नहीं, उसका सींग देखो, देख रहा है ना सींग? ତ ସାଙ୍ଗମାନେ, ଏତିକି ବଳଦ, ଆହୁରି ବଳଦ ବୁଲୁଛି ଗାଡ଼ିର ଧରିକି। ଏତିକି ବଳଦ ବାଇରେ ଥିଲା। ଏତିକି ବଳଦ ରହିଛନ୍ତି ଗୁହାଳେ, ଆଉ କିଛି ବଳଦ ମାନେ ଚାଲିଛି ଗାଡ଼ିର। ତ ଆମର ଟିକେଟ୍ ପତ୍ର ଭିତରୁ ବୁଲାବୁଲି କରିକି ସରିଲାଣି। ଏବେ ଯିବା, ଲାଇଟ୍ ଶୋ ହେବ, ଆଗକୁ ଯିବାକୁ ପଡ଼ିବ। ଏଠି ଗୋଟେ ବୋର୍ଡ଼ ମରା ହେଇଛି, ଦେଖ, ଆଦିୟୋଗୀ ଦିବ୍ୟ ଦର୍ଶନ। ତାପରେ ଲେଖିଛି 7 PM every day, all they are welcome। ହେଲା। ତ ଆମର ବୁଲାବୁଲି ଏବେ ସରିକି ଏବେ ଆମେ ଯାଉଛୁ।
ସଇଲା କ'ଣ? ଆଉ ଅଛି, ମାନେ ଆଗକୁ ଅଧିକା ବାକି ଅଛି।
ଆହୁରି କିଛି ହେଇନି।
Hello guys.
ସେ ନିଶକୁ ଆମର ସିଏ ଖାଲି welcome to my channel, channel ନାଁଟା କହୁନ। ମାନେ ଏବେ ହେଉଛି ମାନେ ସବୁଆଡ଼େ ଭିତରେ ବୁଲାବୁଲି ସରିଲା ପରେ ତ ଆମେ ଏବେ ଯାଉଛୁ ହେଉଛି କେଉଁଠି? ଷ୍ଟାଚୁ ପାଖକୁ। ତ ଷ୍ଟାଚୁର ଆମର ଲାଇଟ୍ ଶୋ ରାତିରେ ମାନେ ଷ୍ଟାର୍ଟ ହେଇଯିବ ଏବେ। ତ ଲାଇଟ୍ ଶୋ ସାଙ୍ଗମାନେ ଆପଣମାନଙ୍କୁ ଦେଖେଇବନି, କାହିଁକିନା ଭିଡ଼ିଓ କପିରାଇଟ୍ ପଡ଼ିଯିବ।
ମତେ ପଚାର।
ତ ଏଠି ଆମର ଫଟୋ ଉଠା ଉଠି ଚାଲିଛି ଶହେ ଶହେରେ।
ମତେ ପଚାର ବୁଲିକି କେମିତି ଲାଗିଲା ସେ ଭିତରେ।
ତ ଦୀପ ଭାଇ, ଆପଣଙ୍କୁ କେମିତି ଲାଗିଲା?
ଖୁବ ଭଲ ଲାଗିଲା, ବଟ୍
ବଟ୍ ଫଟ ପୁରା ନା, ଏଠି only Odia, but this is not English.
I am is very happy as going to as Isha temple. So beautiful and temple statue and
Going to Chestanadu, Estanadu, Kudunadu, Nastanadu.
ଆମେ ଏବେ ଯାଉଛୁ ଜନସେବା କେନ୍ଦ୍ର।
ଏ ଜନସେବା, this is the Shivalinga is Chestanadu, is the light in Astanadu.
Every day 7 PM as light.
ଆଉ ଇଂଲିଶ କହନା ଥାଉ। ମାନେ ଏଠି ବି କିଛି ସ୍ନାକ୍ସ ଦୋକାନ ଅଛି, ହେଲା। ଆପଣମାନେ ଯେତେବେଳେ ଆସିବେ, ଏଠି କିଛି snacks, tea, coffee, biscuit, cold drinks ଆଉ ସବୁ ପ୍ରକାର ସୁବିଧା ପାଇପାରିବେ। ତ ଏଇଟା କ'ଣ? ଏଠି ଆମ୍ବ କ'ଣ ବିକ୍ରି ହେଉଛି ଏଠି?
ଦେଖ ନା, ଟୋଟାଲ ଫୁଲ ଭିଡ଼ିଓ ଦେଖା ଦେଖ।
ନା ନା।
କଣ ନା?
ନା, ସେ ଆମ୍ବ ଫାମ୍ବ କ'ଣ ମିଳୁଛି ଏଠି? ଲାଇଟ୍ ଶୋ ପାଇଁ ସବୁ ବସିଗଲେଣି ସବୁ ଏଠି, ହେଲା। କେତେ ଲୋକ ଦେଖ। ଆହୁରି ବାହାରେ ବି ଅଛନ୍ତି, ଦେଖ, ବାହାରେ ଏତେ ଲୋକ ଅଛନ୍ତି, ଖାଲି କେବଳ ଲାଇଟ୍ ଶୋ ପାଇଁ ଅପେକ୍ଷା କରୁଛନ୍ତି। ବନ୍ଦ ହେଇଛି, ଖାଲି ଦି ସାଇଡ଼ରେ ଦୁଇଟା ଲାଇଟ୍ ଜଳୁଛି, ହେଲା। ତ ଏବେ ଷ୍ଟାର୍ଟ ହେଲା, 7ଟା ବାଜିଲା, ଏବେ ଷ୍ଟାର୍ଟ ହେଲା। ସେ ରାଜୁ ହରିଆ ଆଉ ଦୀପକ ହରିଆ ଭିତରେ ବସିଛନ୍ତି। ମୁଁ ପଳେଇ ଆସିଛି ଫାଙ୍କା, ମୋତେ ଭଲ ଲାଗିଲାନି ବୋଲି। ମୁଁ ସେଇ ଫାଙ୍କାରେ ବଇଛି। ପଡ଼ିଆରେ ବହୁତ ଲୋକ ବସିଛନ୍ତି। ହେଉଛି ଗାୟତ୍ରୀ ମନ୍ତ୍ର ପଢ଼ା ହେଉଛି ବହି। ତ ବହି ପଢ଼ା ସରିଲା ପରେ ଲାଇଟିଂ ଆରମ୍ଭ ହେବ, ଲାଇଟ୍ ଶୋ ଆରମ୍ଭ ହେବ, ହେଲା। ତ ସବୁ ଲୋକ ପଡ଼ିଆରୁ ପଳେଇ ଆଇଲେଣି ସେ, କାହିଁକିନା ଭିତରେ ଆଉ ଜାଗା ନାହିଁ। ସମସ୍ତେ ପଳେଇ ଆଇଲେଣି ପଡ଼ିଆକୁ। ଆହୁରି ଗାଡ଼ି ଆସୁଛି, ଦେଖନ୍ତୁ।
ଗାୟତ୍ରୀ ମନ୍ତ୍ର ବହି ପଢ଼ା ସରିଗଲା ବୋଧେ। ତ ସାଙ୍ଗମାନେ, ସର୍ବପ୍ରଥମେ ଆପଣମାନଙ୍କୁ କ୍ଷମା ମାଗୁଛି କି ସାଙ୍ଗମାନେ, ଭିଡ଼ିଓ କପିରାଇଟ୍ ପଡ଼ିଯିବ ବୋଲିକି ତ ଆପଣମାନଙ୍କୁ ଅଡ଼ିଓ ମୁଁ ଦେଇପାରୁନାହିଁ। ତ ଯଦି ଆପଣମାନେ ଭିଡ଼ିଓଟାକୁ ଅଡ଼ିଓଟାକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ ସାଙ୍ଗମାନେ, ଈଶା ଆଦିୟୋଗୀ।
ଆରମ୍ଭ ହେଇଗଲା
ତ ଲାଇଟ୍ ଶୋ ଅଡ଼ିଓ ଚାଲି ଆସିବ, ଆପଣ ଦେଖିପାରିବେ। ତ ମୁଁ ଖାଲି ଆପଣମାନଙ୍କୁ କହିଥିଲି ବୋଲିକି ଦେଖାଉଛି, ମାନେ ଭିଡ଼ିଓ ଅଡ଼ିଓ ଦେଖାଇ ପାରୁନି, ସରି ସାଙ୍ଗମାନେ। ଭିଡ଼ିଓକୁ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ସଇଲା ଲାଇଟ୍ ଶୋ। କେତିକି ମୋବାଇଲ ଖାଲି ଦେଖ, ସମସ୍ତେ ମୋବାଇଲରେ ଭିଡ଼ିଓ ଚାଲିଛି। ତ ଏବେ ଆଳତି ହେଉଛି। ମେଘ ଆଇଲାଣି ଏପଟରୁ।
We are glad to announce that cultural offerings and audio
ଲୋକ କିଏ କୁଆଡ଼େ ଯାଉଛନ୍ତି ଦେଖ, ଖାଲି ଛିନଛତ୍ର ହେଇକି ଯାଉଛନ୍ତି ହେଲା। ଆମର ରାଜୁ ତା ଆଉ ଦୀପକ ହେରିକା ଭିତରେ ବସିଥିଲେ, ସେମାନେ ଆଉଛନ୍ତି। ଆସିଲା ପରେ ଯିବା। ଆଉ ମୁଁ ଏଇଠି ଅପେକ୍ଷା କରୁଛି। ଫୋନ୍ କରିଦେଇଛି। ଛିନଛତ୍ର ହେଇକି ଚାଲିଛନ୍ତି। ତ ସାଙ୍ଗମାନେ, ଏଠି ସବୁ ଜିନିଷ ରେଟ୍ ହେଲା, କିଛି ଜିନିଷ କିଣି ହେଲା ଭଳିଆ ଆମ ପାଖରେ ମାନେ ଇଏ ନାହିଁ, ଯାହା ପଚାରିଲା ସବୁ ରେଟ୍। ତ ସାଙ୍ଗମାନେ, ଏଠି ୱାଚ୍ ଫାଚ୍, ଚୁଡ଼ି ଫୁଡ଼ି ସବୁ ଷ୍ଟେସନାରୀ ଜିନିଷ ମିଳୁଛି, କିନ୍ତୁ ମାନେ ସବୁ ରେଟ୍ ହେଲା। ଯେଉଁଟା ବି ନେବ ତୁମେ ନିହାତି 300-400 ଉପରେ ସବୁ ରେଟ୍। କେଉଁଠି ପାର୍କିଂ କରିଛନ୍ତି ନାଇଁ? ତ ସାଙ୍ଗମାନେ, ଗାଡ଼ି ପାର୍କିଂରେ ଏବେ ମୁଁ ଅଛି। ଗାଡ଼ି ଆମ ଇନୋଭାଟା କେଉଁଠି ପାର୍କିଂ କରିଛି ଡ୍ରାଇଭର, ମାନେ ଏତେ ଗାଡ଼ି ଯେ ଖୋଜିକି ପାଇବା। କେତେ ଭିତରେ ଗାଡ଼ି ପାର୍କିଂ ହେଇଛି। ଏ ଡ୍ରାଇଭର ନମ୍ବର ନାହିଁ, ଫୋନ୍ କରନ। ବାଇକ୍ ସିଆଡ଼େ ଅଛି, ସେଠି ରଖିଛି। ସେଠି ବାଇକ୍ ଷ୍ଟାଣ୍ଡ ସେପଟେ ବା। ସେ ଗାଡ଼ି ବସାଲି କାଇଁ?
ହିମଲ ମତେ ଦେଲ ତୁମେ।
ଗାଡ଼ି ପୁରା ଇନୋଭା ପାଇଗଲେ ତ ଗାଡ଼ି ଏବେ ବସାଇଲେଣି। ଚାଲ, ଆମ ବାଇକ୍ ଏତିକି ଚାଲ, ଚାଲୁ ବାଇକ୍ ଧରିକି ହେଲା।
ସାଙ୍ଗମାନେ, ଗାଡ଼ି ଏଇଠୁ ବାହାରୁ ବାହାରୁ ବୋଧେ ଆମକୁ ନାଗିଯିବ ଅଧଘଣ୍ଟା ଖଣ୍ଡେ। ଗାଡ଼ି ପୁରା ଶହେ ଶହ ଖାଲି ଖାଲି ସେ ଟ୍ରାଭେଲର। ମାନେ ଆମ ଇନୋଭା ଏପର୍ଯ୍ୟନ୍ତ ବାହାରି ନାହିଁ। କାଇଁ? ନା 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 ନା, ସେଟା ଲେଖା ହେଇଥିବ ତା ପଛପଟ ଗୋଟେ। ଇନୋଭା ବାହାରିନି। ନା, ଏଟା ନୁହଁ। ଏଟା ନୁହଁ, ଏଟା ନୁହଁ, ଏଟା ଇଟିକା। ଏ ହେଇ ହେଇ, ଏଇଟା ନୁହଁ, ନା, ଏଟା ବି ନୁହଁ। ଆଉ ଇନୋଭା ୟା ଭିତରେ କୋଉଠି ଥିବ। ଗାଡ଼ି ଦେଖ ସାଙ୍ଗମାନେ, କେତେ ଗାଡ଼ି ହେଲା। ଫାଙ୍କା ଟାଇମ୍ରେ ବି ଏଭଳିଆ ଭିଡ଼। ନା, ଗାଡ଼ି ଆସିନି ବେ, ଗାଡ଼ି ଅଛି ସେଠି। ହେଇ ହେ ହେଇ। ନା ନା, ସେ ଗାଡ଼ି ନୁହଁ, ସେ ଗାଡ଼ି ନୁହଁ। ତା ପଚାରି ଦିଏ ର, ଫୋନ୍ କରି। ତାର ସେକେଣ୍ଡ ଗେଟ୍, ସେକେଣ୍ଡ ଗେଟ୍ଟା ଏଇଭଳିଆ ରହିବ ହେଲା। ଦେଖିକି ହାଉଲେ ହାଉଲେ, ନୋ ଟେନସନ୍। ବେସ୍, ତ ଏଠି ଆସିଗଲା ଆମର ଇସ୍ତା। ଆଉ ଏଇଟା ମେନ୍ ଗେଟ୍ ଦେଖ। ୟାର ଦି ପଟ ଗେଟ୍ ଅଛି। ଏଗୁଡ଼ା ଗାଡ଼ିର ଷ୍ଟିକର ଲଗେଇଛି ନା କ'ଣ ରହିଯିବା ନା ଆଗକୁ ପଇସା? ଏଠି ରହିଲା ମାନେ ପୁରା ଜାମ୍। ଇନୋଭା ଆସିନା, ପଛ ପଛ ଯିବା ନା କ'ଣ କହୁଛ? ଆଗକୁ ପଇସା। ଇନୋଭା ଗାଡ଼ି ପଛ ପଟେ ମୁଁ ଚିହ୍ନି ନେବି, ମୁଁ ଚିହ୍ନି ନେବି। ଆସିନି, ଆଗକୁ ପଇସା। ଏଠି ରହିଲା ମାନେ ଅଡ଼ୁଆ। ଆରେ ଆଗକୁ ଟିକେ, ଆଗକୁ ପଇସା ଚାଲ ନା। ଆରେ ଭାଇ, ବାବା ଜଳୁଛି। ଦୁଇଟା ଖଣ୍ଡେ ବ୍ୟାଟେରୀ ଏକ୍ସଟ୍ରା ଲଗେଇ ଦେଇଛି। ଇନୋଭାଟା ବାହାରକୁ ବାହାରିଲା ପରେ ଆମେ ବାଇକ୍ ଷ୍ଟାର୍ଟ କରିକି ଚାଲ ଯିବୁ। ଆଉ ଇନୋଭା ପାଇଁ ଅପେକ୍ଷା କରିକି ରହିଛୁ। ଏ ନା ନା ନା, ସେଠି ତିନିଟା ବସ୍, ତିନିଟା ବସ୍ ନା। ଇଆଡ଼ୁ ଗୋଟେ ଯାଇ, ସିଆଡ଼ୁ ଗୋଟେ ଆଇଛି, ସିଆଡ଼ୁ ଗୋଟେ ଆଇଛି। ଗଲା ରୋଡ଼ ଜାମ୍ ଆଉ। ତ ସାଙ୍ଗମାନେ, ଆମ ଇନୋଭା ଆଗେ ଆଗେ ପଳେଇ ଯାଇଛି। ତ ଏବେ ଆମେ ତାକୁ ତା ପାଖାପାଖି ଆମେ ଯିବୁ ବୋଲିକି ଆମେ ସ୍ପିଡ଼ରେ ପଳେଇ ଆସୁଛୁ। ତ ଚାଲନ୍ତୁ, ଇନୋଭା ପଛ ପଛ ଆମେ ଯିବା। ଆଗେ ଆଗେ ଯାଉଛି ଇନୋଭା। ସାଙ୍ଗମାନେ, ଆମ ଇନୋଭା ଚାଲିଛି ଆଗେ ଆଗେ। ଆରାମସେ ଚାଲ। ଇନୋଭା ପଛ ପଛ ଆମକୁ ଯିବାକୁ ପଡ଼ିବ। ହେ, ଏଇ ବା ଆଗେ ଚାଲୁନୁ, ଆଗେ ଚାଲୁନୁ। राजू भाई कहाँ गया? राजू भाई।
गाना कौन लगाया? गाना।
ପାଣି କାଢି ଦଉଛୁ ଲୋ ବାବା। ଏଇ ହେଲମେଟଟା ହେଲାନି ନି ବାବା, ଉଠି ପଡୁଛି ନା ତ ହେଲମେଟ। ଏପଟେ କ'ଣ କଟିଗଲା? ସର୍ଟକଟ୍। ଏଇ ରୋଡ ସାଙ୍ଗମାନେ ଦେଖ, ପୁରା ଖତରା ରୋଡ, ଶୁନଶାନ। କିଛି ଟେନସନ୍, ଗାଡ଼ି ପଛ ପଛ ଚାଲୁଛି। ଏଇ ବାଙ୍କ ରୋଡ, ଅନ୍ଧାର ରାତି ନା। ସାଙ୍ଗମାନେ, ଗାଡ଼ି କ'ଣ ରହିଗଲା? କ'ଣ ରହିଗଲା? କ'ଣ କିଏ ଗୋଟେ ପାସ୍ କଲା ନା କ'ଣ?
ବିଲେ ବିଲେ ପାସ୍ କରିଦେବ ସଡନ୍ ବ୍ରେକ୍ ମାରିଲେ।
ହାତୀ ଏରିଆ ଭାଇ।
ହଁ, ଜଙ୍ଗଲ ଏରିଆ ରାସ୍ତା ସାଙ୍ଗମାନେ ପୁରା। ଏପଟ ସାଇଡ଼ଟା ପୁରା ଜଙ୍ଗଲ। ଆପଣମାନଙ୍କୁ ମାନେ ଦିନରେ ଆସିଥିଲେ ଏଇପଟ ଦେଖେଇଥାନ୍ତି।
ଭାଇ, ଏଇଟା
କିନ୍ତୁ ରାତିର ଯେହେତୁ ଦେଖେଇ ହବ ନାହିଁ। ପୁରା ଦେଖ, ପୁରା ଜଙ୍ଗଲ।
ଏଲିଫାଣ୍ଟ କ୍ରସିଂ ରୋଡ ଏଇଟା।
ହଁ।
ଦେଖନ୍ତୁ।
ଏ ଦେଖ, ସୁରାଜ ମୁଣ୍ଡ କାଢି। ଆମେ ଯେଉଁ ରୋଡ଼ ଯାଉଛୁ, ମାନେ ସିଆଡ଼େ ଗୋଟେ ଗାଡ଼ି ଆଉଛି, ଇଆଡ଼େ ଗୋଟେ ଗାଡ଼ି ଆସୁଛି, କିନ୍ତୁ ପୁରା ଗାଡ଼ି ଘଷା ଘଷି ହେଇକି ଆଉଛି, କ୍ରସ୍ ହେଉଛି ହେଲା। ମାନେ ୱାନ୍ ସାଇଡ଼୍ ରୋଡ଼। ରୋଡ଼ ଦେଖ ସାଙ୍ଗମାନେ, କେତିକି ଓସାର, ତା ଦେହରେ ଡବଲ ଡବଲ ଗାଡ଼ି ଆସିଲା ବେଳକୁ। ଇଏ ରାତିରେ ଫେର ଆଉଛନ୍ତି କ'ଣ ରହିବେ ରାତି ସାରା ନା କ'ଣ?
କୋଉ ଗାଡ଼ି ଯାଉଛି?
ସେଇ ଟ୍ରାଭେଲର ଗାଡ଼ି।
ଅଛନ୍ତି ତା କି ଲୋକ ନା?
ଆଁ?
ଲୋକ
ହୁଁ, ଅଛନ୍ତି ବା। ନା, ବାଟ ଭୁଲି ଯାଇଥିଲା ବୋଧେ। ତ ସାଙ୍ଗମାନେ ଦେଖ, ପୁରା ସୁନସାନ ଜଙ୍ଗଲ ରାସ୍ତା। ତ ଆମେ ଏ ରାସ୍ତାଟା ପାରି ହେବା ପାଇଁ କେବଳ ଇନୋଭା, ଏ ବେଲୁନ ଗାଡ଼ି ଆସୁଛି। ପୁରା କି ଲାଇଟ୍ ବି।
ଗୋଟେ ଯାତ୍ରା କଣ ସମ୍ଭାଳିବ?
ପୁରା। ହଁ।
ଦିଟା ଗାଡ଼ି ରଖିଦେବ ଏପଟ ସେପଟ, ଗୋଟେ ଯାତ୍ରା ସମ୍ଭାଳିବ ସିଏ।
ତ ସାଙ୍ଗମାନେ, ସେଇଥିପାଇଁ ଗାଡ଼ି ପଛେ ପଛେ ଯିବା କଥା ଆଉ।
ଅଷ୍ଟପରି ହଉଥିଲା ଏଠି, ଜାଣିଲ?
ହୁଁ।
ଅଷ୍ଟପରି ହଉଛି।
ହଁ।
ଅଷ୍ଟପରି ହଉଛି।
ହଁ, ଅଷ୍ଟପ୍ରହରୀ ହେଉଛି ପା।
ଖାଇ ଦେଇଯିବା।
କ'ଣ ଢୋଲ ଫୋଲ ରହିଛି ଭାଇ? କ'ଣ ପୂଜା? ଏପଟରେ ଏଇ ବାଜା ବାଜୁଛି କି ପୂଜା ଅଛି ବୋଧେ ଏଠି ଆଉ।
ଅଷ୍ଟପରି ପିଲା।
ଏଇଠୁ ପଦମପେଟି କେତେ ବାଟ ବା?
ମାଦମପେଟି।
ଏଇ ରୋଡ଼ ପଡ଼ିଟି।
ମାଦମପେଟି।
ହଁ, ମାଦମପେଟି। ମନେ ଅଛି ନା, ଯୋଉ ଆରଥର ଥରେ ଆସିଥିଲେ, ଯୋଉ ମେଘ, ମୁଁ ସେଇ ମନୁର ମୋର ଆଇଥିନୁ, ବାଟ ଏଇ ଗଲା ସେ ଦୋକାନ ହେଲା, ସେଇଠି ରହି ରହିକା ରହି ରହିକା ବାପା। ତାମିଲନାଡ଼ୁ କି ଗୋଟେ ପୂଜା ଅଛି ନୁହଁ? ପ୍ରତ୍ୟେକ ମନ୍ଦିର, ଆମ ହିନ୍ଦୁ ମନ୍ଦିରର ପୂଜା ଚାଲିଛି। ଏଇ ୟମାଡ଼ି ୟମା ୟମାଡ଼ି ୟମା। ସେ ଗୋଟେ ପୂଜା ଚାଲିଛି। ଏ ଆଇଲା ଏଇ ମନ୍ଦିର। ତ ସାଙ୍ଗମାନେ ଦେଖ, ଆମ ଓଡ଼ିଶା ଯେଉଁ ଲାଇଟ୍ ଫାଇଟ୍ ସଜାଯାଏ, ତାମିଲନାଡ଼ୁରେ ସେମିତି ସଜା ହେଇଛି। ତ କିଛି ମାନେ କ'ଣ ପୂଜା କିଛି ତ ଆମେ ଜାଣିନୁ। ବାବା, ୱାଓ, କ'ଣ ଜଗେ ଫଗେ ହବ? ହଁ, ପୁରା ଝାକାସ ହେଇଛି। ତ ସାଙ୍ଗମାନେ, ଆମ ଆଗର ଚାଲିଛି ଇନୋଭା, ଆମେ ତା ପଛେ ପଛେ ଚାଲିଛୁ ଆଉ। ଏଠି ଗୋଟେ ଗଣେଶ ଏଲଇଡିର ସଜା ହେଇଛି ସାଙ୍ଗମାନେ, ଦେଖନ୍ତୁ। ଦେଖ। କେତେ ବାଟ ସଜେଇଛନ୍ତି ବେ ନୁହଁ? ବହୁତ ବାଟ ସଜେଇଛନ୍ତି। ହଁ। ଗୋଟେ ମନ୍ଦିର ଅଛି।
ଏଠି ସାଙ୍ଗମାନେ ପୂଜା ଚାଲିଛି ଏଠି ହେଲା। ଏଇ ସାଙ୍ଗମାନେ, ପୂଜା ଚାଲିଛି ତାମିଲନାଡ଼ୁର ସବୁଆଡ଼େ। ଏଇଟା ଗୋଟେ ଶିବ ମନ୍ଦିର ଅଛି। ଏଇ ଯା ତାମିଲନାଡ଼ୁ ପୂଜା ଜୋର ଜୋର ଚାଲିଛି, ଶହେ ଶହେ। ଗେଟ୍ ଲାଇଟ୍ ସଜା ହେଇଛି। ହଁ, ଚାରିଆଡ଼େ ପୂଜା ଚାଲିଛି ବା। ହଁ, ପୁରା ଆମ ଓଡ଼ିଶା ଭଳିଆ ଗେଟ୍ ଲାଇଟ୍ ପୁରା ମାରିଛନ୍ତି ଆଉ ବୁଝିପାରିଲୁ? ସଜେଇଛନ୍ତି ଭଲ। ଇଏ ଗୋଟେ ମନ୍ଦିରରେ ଏଇ ପୂଜା କଣ?
ତ ସାଙ୍ଗମାନେ, ଏଠି ଆମେ ଟିକେ ପେଟ୍ରୋଲ ପମ୍ପରେ ତେଲ ଟିକେ ପକେଇଦେମୁ ଆଉ ପକେଇ ଦେଇକି ଯିମୁ। ଇନୋଭା ତାର ପଳେଇଲାଣି, ତ ଆମେ ତେଲ ପକେଇକି ଯିବା ଆଉ।
ଆଗକୁ ଅଛି। ତ ସାଙ୍ଗମାନେ, ଆମେ ମଝିର ବାଟ ଭୁଲିଗନୁ। ତ ଇନୋଭା ତାର ପଳେଇଛି ଠିକ୍ ବାଟରେ, ଆମେ ଟିକେ ରହିଯାଇଥିଲୁ ଗୋଟେ ଜାଗା। ତ ବର୍ତ୍ତମାନ ଟାଉନ୍ ଦେଇକି ଯାଉଛୁ ଆମେ। ହଁ, ଆଗକୁ ଡାହାଣକୁ। ହଁ, ଏଇ ଯେଉଁ ଆଉଛି ଏପଟ ମ୍ୟାପ୍ ଚାଲିଛି। ହଁ, ଏଇଠି। ଠିକ୍ ଅଛି, ଚାଲ।
In 600 meters, at the roundabout, take the first exit.
ବାଟ ଭୁଲିନେ ହବ ଅବସ୍ଥା ସେଇଆ ଆଉ। ଆଗକୁ ଯାଇକି ଚାଲ ଚାଲ ଚାଲ, ମୁଁ କହିମି ବାଁକୁ। ନା, ଆଗକୁ ଚାଲ, ଆଗକୁ ଯାଇ ବାଁ ପଟିଆ। ସେଇ ସିଙ୍ଗଲାନ ନା? ଏଇଠି। ବାଁ।
In 600 meters, turn right onto Kali Roundabout.
କ'ଣ କ'ଣ ତ ଦେଖନ୍ତୁ ସାଙ୍ଗମାନେ, କୋଇମ୍ବାଟୁର ଟାଉନ୍ ପୁରା। ଏଇ ଚାଲନୁ, ସିଧା ଚାଲ। ବୁଝି ଚାଲୁ, ସେ ବୁଝି ଚାଲି ଘୁଷା ଘୁସି ହେଇଯିବ। ସିଗ୍ନାଲ ନାହିଁ ସେଠି। ଆଗ ଏଇଟା ଡାହାଣ ଡାହାଣ ଡାହାଣକୁ। ହଁ, ଏଇ।
ତାମିଲନାଡ଼ୁ ଆମେ ବୁଲୁଛୁ ଗଲା ହେଲା ଆଉ ଆମକୁ ମ୍ୟାପ୍ ବୁଲଉଛି, ଆମେ ଆମର ବୁଲୁଛୁ ହେଲା।
ଆମେ ବାଟ ପାଉନୁ କି ଆମ ବାଟ ପାଉନୁ।
ତ ଲାଷ୍ଟକୁ ଯାହା ହଉ ପାଇଗନୁ ବାଟ। ତ ଆମେ ଗଲାବେଳେ ଏଇଠି ଆମେ ଭିତରକୁ ଗଳିକି ଯାଇଥିଲୁ ଇଶା। ତ ବର୍ତ୍ତମାନ ଯାଉ ରାସ୍ତା ପାଇଗନୁ। ହଁ, ସିଧା ଚାଲ। ହଁ, ଏଇ ବାଟ ଯାଇଥିଲୁ। ତ ରାସ୍ତା ମିଳିଗଲା ଏବେ, ଆଉ ନୋ ଟେନସନ୍। ରାଜୁ ଯାଇ ପହଞ୍ଚି ଫୋନ୍ କଲାଣି। ଏଇ ବାଁକୁ, ଏ ଡାହାଣୁ ଡାହାଣୁ। ତ ସାଙ୍ଗମାନେ, ଆମେ ଆସିକି ଶରଣମପେଟି ପାଖାପାଖି ହେଇଗନୁ, ପାଖାପାଖି ହେଇଗନୁ, ଶରଣପେଟି ପହଞ୍ଚିଗଲୁ ହେଲା। ଶରଣମପେଟି ପହଞ୍ଚିଗଲୁ ଆଉ ଆମ ଏରିଆକୁ ଆମେ ଆସିବୁ। ତ ସାଙ୍ଗମାନେ, ଆମେ ଆସିକି ଶରଣପେଟି ପହଞ୍ଚିଗନୁ। ଏଇଟା ହେଉଛି କସ୍ତୁରୀ ଷ୍ଟୋର ଆମର। ପହଞ୍ଚିନୁ, ଗାଡ଼ି ଏଇ ଇନୋଭା ହେଇଗଲା ଏଇ ସାଥେ ଛାଡ଼ିକି।
ओ भैया।
ହଁ, ଗାଡ଼ି ମୁଁ କଣ ଆଣିଥିଲି, ସେ ଦୀପ ଯାଇକି ମୋତେ ନେଇକି ଆଇଲା। ତ ଏବେ ହେଉଛି ଯିବା ରୁମ୍କୁ। ଆଉ ତ ସାଙ୍ଗମାନେ, ମୁଁ ଆସି ରୁମ୍ର ଅଧା ବାଟ ଆଣିନି। ତ ଦୀପ କାହିଁ ମୋତେ ଛାଡ଼ି ଦେଇଗଲା। ମୁଁ କହୁଛି ରୁମ୍ କତିକି ଯିବ ବୋଲି, ମୁଁ ତାକୁ ମନା କଲି। ତାଙ୍କର ସିଆଡ଼କୁ କ'ଣ ଗଲେ କାମ ଅଛି। ତ ମୁଁ ଏଇଠୁ ଚାଲି ଚାଲିକା ପଳେଇ ଯାଉଛି ରୁମ୍କୁ। ଆଉ ଭିଡ଼ିଓ ଏଇଠି ଏଣ୍ଡ କରିବା। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ରହିଲି ସାଙ୍ଗମାନେ, ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଶୁଭରାତ୍ରି।
ମାଇକ୍।